ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ରାଉରକେଲା ସହରର ହଜାର ହଜାର ମହିଳା ଦୈନିକ ହନ୍ତସନ୍ତ ହେଉଛନ୍ତି। ସକାଳ ୫ରୁ ୬ଟା ମଧ୍ୟରେ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଧାଡ଼ି ଲଗାଇ ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଅପେକ୍ଷା କରି ଫେରୁଥିବା ଅଭିଯୋଗ କରିଛନ୍ତି। ସୁଭଦ୍ରା ଯୋଜନାର ସର୍ଭର ଡାଉନ୍ ଥିବାରୁ ମହିଳାମାନେ ଦୈନିକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ ବି ନିଜ ନିଜର ଦରଖାସ୍ତ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଏପରିକି କିଛି କେନ୍ଦ୍ରରେ ମହିଳାମାନଙ୍କ ମଧ୍ୟରେ ଗଣ୍ଡଗୋଳ ଧସ୍ତାଧସ୍ତି ହେଉଥିବାରୁ ଶାନ୍ତି ଶୃଙ୍ଖଳା ପାଇଁ କରିବା ପାଇଁ ପୁଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଉଛି। ରାଉରକେଲା ସହରରେ ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 57ଟି କେନ୍ଦ୍ର କରାଯାଇ ଜଣେ ଜଣେ ନୋଡାଲ ଅଫିସରକୁ ଦାୟିତ୍ୱ ଅର୍ପଣ କରାଯାଇଛି। କିନ୍ତୁ ସବୁ କେନ୍ଦ୍ରରେ ସୁଭଦ୍ରା ଯୋଜନାର ସର୍ଭର ଡାଉନ୍ ଥିବାରୁ ଦୈନିକ ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ମୋ ସେବା କେନ୍ଦ୍ର କର୍ମଚାରୀ ଓ ସୁଭଦ୍ରା ଯୋଜନାର ଦାୟିତ୍ୱରେ ଥିବା ନୋଡାଲ ଅଫିସର ସୂଚନା ଦେଇଛନ୍ତି।
ସୁଭଦ୍ରା ଯୋଜନା ପକାଇବା ପାଇଁ ହଁ ୬ଟାରୁ ଆସିଲୁଣି, ଆଉ ନେଟ୍ ଚାଲୁନାହିଁ, ଠିଆ ହେଇଛୁ। 100 ଟଙ୍କା ଖର୍ଚ୍ଚ ସରିଲାଣି ଖାଇବା ପିଇବାରେ, ଆଉ ହେଇପାରୁନାହିଁ କିଛି। ଛୁଆଟାକୁ ନେଇକି ଆସିଥିଲି, ଛୁଆଟାକୁ ବି ଘରକୁ ପଠେଇଦେଲିଣି, ଆଉ ମୁଁ ଛିଡ଼ା ହେଇଛି, ଆଉ କ'ଣ କରିବୁ? ବହୁତ ହଇରାଣ ଏମିତି, ଆଉ କ'ଣ କରିବୁ? କାଲି ଆସିଥିଲୁ, ଫେରିଗଲୁ, ଆଜି ଆସିଛୁ। ଆଜି ଫେରେ ପେପରରେ ଡେଟ୍ ପକାଇ ଦେଇଥିଲୁ ବୋଲିକି ଅପେକ୍ଷା କରିବାକୁ ପଡ଼ିବ, ନହେଲେ ପଳେଇଥାନ୍ତୁ।
ସୁଭଦ୍ରା ଯୋଜନାରେ ଫର୍ମ ପକାଇବା ପାଇଁ, କିନ୍ତୁ ନେଟ୍ ଚାଲୁନି, ପୁରା ସ୍ଲୋ ଚାଲୁଛି, ସାଇଟ୍ ବି ଖୋଲୁନି, ଆଉ ପକାଇବୁ କ'ଣ? ଇଏ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ବି କରିଥାନ୍ତେ ଯାହା ହେଇଥାନ୍ତା। ସବୁଆଡ଼େ ତ ସାରା ଇଣ୍ଡିଆ ହେଇଛି, ତେଣୁକରି ଏତିକି ଦିନରେ ସମ୍ଭବ ନାହିଁ। ସାଙ୍ଗେ ସାଙ୍ଗେ କିଛି ନେଟ୍ ଟୋଟାଲି ତେଣୁକରି ଚାଲୁନି। ସମସ୍ତେ ଯେତିକି ମହିଳା ବି ଆପ୍ଲାଏ କରୁଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
500 ଖଣ୍ଡେ ଫର୍ମ ଜମା ହେଲାଣି, ତେଣୁକରି ସର୍ଭର ଡାଉନ୍ ରହୁଛି, କାମ ହେଇପାରୁନି। ଆଉ ବର୍ତ୍ତମାନ 10ଟା ଖଣ୍ଡେ ହେଇଛି, ଆଉ ସର୍ଭର ଡାଉନ୍ ରହୁଛି, ଏଠି ହେଇପାରୁନି। ଆଉ ଏଇଟା ହେଉଛି ସୁଭଦ୍ରା ଯୋଜନା। ଏ ସବୁ ଜାଗାରେ ଏଇଭଳିଆ ହେଉଛି, ଏ ସର୍ଭର ଡାଉନ୍ ରହୁଛି, ଫର୍ମ ଫିଲ୍ଅପ୍ ହେଇଯାଇଛି, ତେଣୁକରି କାମ ଏମିତି ସର୍ଭର ଡାଉନ୍ ହେଇପାରୁନି କାମ ଗୁଡ଼ା, ଆଉ କ'ଣ।